Hello dear learners, in this video we are going to translate a basic Odia conversation into English that will improve your spoken English as well as strong your basic English. You will learn a lot of things like tenses, phrases and vocabulary from this video if you watch this video till the end. So must watch the video till the end. So let's begin. Well, today's conversation is ମୁଁ ସବୁଦିନେ ମାର୍କେଟ ଯାଏ ବା ମୁଁ ସବୁଦିନେ ମାର୍କେଟକୁ ଯାଏ। ଯାଏ ଏଇଟା କୋଉ ଟେନ୍ସରେ ଅଛି ଆଣ୍ଡ ଆମେ କେମିତି ଟ୍ରାନ୍ସଲେଟ୍ କରିବା, let's no. ତ ଏଠି ଟେନ୍ସ ଆମର କ'ଣ ଅଛି କି ଯାଏ। ତାହେଲେ ଆପଣ କହିବେ କି ଯାଏ ଏଇଟା କୋଉ ଟେନ୍ସରେ ଆସୁଛି? ଯେମିତିକି ଯାଏ, ଖାଏ, ପଢ଼େ, ଖେଳେ, ବସେ, ନାଚେ, ଗାଏ, ଏମିତି ଟାଇପ୍ସ ଅଫ୍ ୱାର୍ଡସ୍ ଯେତେବେଳେ ଥିବ, ଆମେ ଏଇଟା ଜାଣିବା ଯେ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି ଆଣ୍ଡ ପ୍ରେଜେଣ୍ଟ ଇନଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। କାହିଁକି ନା ଯଦି କୌଣସି ୱାର୍ଡର ବା ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ଏହି ଲେଟର ଥିବ, ତାହେଲେ ଆମେ ସେଟା ପାଷ୍ଟ ଟେନ୍ସ ବୋଲି ଧରିନେବା କି ପାଷ୍ଟ ଟେନ୍ସ ଅଛି। ଆଣ୍ଡ ଯଦି କୋଉ ସେଣ୍ଟେନ୍ସର ଲାଷ୍ଟରେ ଯଦି ବ, ବା, ବି, ବୁ, ବେ ଥିବ, ତାହେଲେ ସେଟା ଆମର ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରିଥାଏ। ତାକୁ ଛାଡ଼ିକି ଯାହା ବି ୱାର୍ଡସ୍ ଥିବ ବା ଲେଟର ଥିବ, ସେଟା ଆମର ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। ଓକେ, ତ ଏଠି କୁହାଯାଉଛି କି ଯାଏ। ଯାଏ ଏଇଟା ଆମର ପ୍ରେଜେଣ୍ଟ ଟେନ୍ସ ଅଛି ଆଣ୍ଡ କୋଉ କ୍ୟାଟେଗୋରୀ ଅଛି ନା ପ୍ରେଜେଣ୍ଟ ଆମର ଇନଡେଫିନେଟ୍ ବା simple. Okay, present indefinite tense ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ଆଣ୍ଡ ଏଠି ଆଉ ଗୋଟେ ପଏଣ୍ଟ କ'ଣ ରହୁଛି କି ଆକୁ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କରିବା। ଆଉ ଗୋଟେ ପଏଣ୍ଟ କ'ଣ ରହୁଛି ନା ଏଠି ଗୋଟେ ଦେଖନ୍ତୁ ଦେଇଛି କି ସବୁଦିନେ means daily work, okay, means habitual action. ଯୋଉ କାର୍ଯ୍ୟଟା ଡେଲି ଡେଲି ହେଉଥିବ, ଏଭ୍ରି ଡେ ହେଉଥିବ, ତାକୁ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ହିଁ କରିବା। ଯେମିତିକି ଏଠି ସବୁଦିନେ, ମୁଁ ସବୁଦିନେ ମାର୍କେଟ ଯାଏ ମିନ୍ସ ମାର୍କେଟ ଯିବା କାର୍ଯ୍ୟଟା ଏଭ୍ରିଡେ ହେଉଛି, କାର୍ଯ୍ୟଟା ଏଭ୍ରିଡେ ହେଉଛି, habitual action, it's a habitual action. So translation କ'ଣ ହେଇଯିବ? I go, ମୁଁ ଯାଏ, I go. ଯଦି ଆମେ କହିଥାନ୍ତେ କି ସେ ଯାଇଥାନ୍ତା, ତାହେଲେ ହି ଗୋସ୍। ଓକେ, ଗୋ ସହିତ ଆମେ ଇଏସ୍ ଆଡ୍ କରିଥାନ୍ତେ, କାହିଁକିନା ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିଥାନ୍ତେ। ଯଦି ଆପଣ ବେସିକ୍ କ୍ଲିୟର ନଥିବେ ଇଂଲିଶର, ଯଦି ଆପଣ ବେସିକ୍ସ କ୍ଲିୟର ନଥିବେ, ତାହେଲେ ତାର କ୍ଲାସେସ୍ ବି ଅଲରେଡି ଚ୍ୟାନେଲରେ ଆଭେଲେବଲ୍ ଅଛି, ଆପଣ ନିହାତି ଦେଖନ୍ତୁ। ସୋ ମୁଁ ଯାଏ, I go, market ବା ମାର୍କେଟକୁ to the market. I go to the market, ମୁଁ ମାର୍କେଟ ଯାଏ। I go to the market ସବୁଦିନେ, every day. I go to the market every day. Okay, next sentence ଆମେ ଦେଖିବା କି ମାର୍କେଟରେ କିଛି ସମୟ ବୁଲାବୁଲି କରେ ଆଉ ତାପରେ ଘରକୁ ଫେରେ। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମାର୍କେଟରେ କିଛି ସମୟ ବୁଲାବୁଲି କରେ। ଏଠି ଆପଣଙ୍କୁ ବି କରେ, ତ ଯେମିତି ଆମେ କହିଲେ କି କରେ, ଏଇଟା ବି ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। ବୁଲାବୁଲି କରିବା ତାର ଗୋଟେ ୱାର୍ଡ ରହୁଛି କି wander. Okay, I wander, I wander around ମାର୍କେଟରେ ତ around the market, around the market. I wander around the market କିଛି ସମୟ, ଫର୍ ଅ ହ୍ୱାଇଲ୍। କିଛି ସମୟ ତାର ଇଂଲିଶ ହେଲା କି for a while. Okay, I wander around the market for a while. ଆଉ ତାପରେ ଘରକୁ ଫେରେ। ଆଉ ତାପରେ ତାର ଇଂଲିଶ ହେଇଯିବ କି ଆଣ୍ଡ then, and ଦେନ୍, ଆଉ ତାପରେ, ଆଣ୍ଡ ଦେନ୍ ଘରକୁ ଫେରେ, ରିଟର୍ନ ହୋମ୍। ଘରକୁ ଫେରେ, ଫେରିବା ଇଂଲିଶ ହେଉଛି return, return home, and then return home. Next sentence ଦେଖିବା। ଆଉ ଆଜି ବି ମୁଁ ମାର୍କେଟ ଯାଇଥିଲି। ଆଉ ଆଜି ବି ମୁଁ ମାର୍କେଟ ଯାଇଥିଲି। ଏଠି ଆପଣ ୱାର୍ଡ ଦେଖନ୍ତୁ କି ଯାଇଥିଲି। ଏଠି ଆପଣ କହିବେ କି ଏଇଟା ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି କି ଯାଇଥିଲି। ଓକେ, କାର୍ଯ୍ୟଟା, ଯିବା କାର୍ଯ୍ୟଟା ଅଲରେଡି ଶେଷ ହେଇସାରିଛି କି ମାର୍କେଟ ମୁଁ ଯାଇଥିଲି। ବଟ୍ ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସରେ ନ ହେଇକି ଆମର ପାଷ୍ଟ ଇନଡେଫିନେଟ୍ ବା ସିମ୍ପଲ ପାଷ୍ଟ ଟେନ୍ସରେ ହେବ। କାହିଁକି ନା ଯଦି ସେଣ୍ଟେନ୍ସଟା ଏମିତି ଥିବ ଆଉ ତା ସହିତ ସେଇ ସେଣ୍ଟେନ୍ସରେ ଯଦି କୌଣସି ଗୋଟେ ଟାଇମ୍ ମେନସନ୍ ଥିବ, ତାହେଲେ ସେଣ୍ଟେନ୍ସଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହେବ। ଯେମିତିକି ଟାଇମ୍ ମେନସନ୍ ଅଛି କି ଆଜି, ତ ଆକୁ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ କରିବା। ଏଠି ଆମେ ଗୋର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା, ୱେଣ୍ଟ। ଆଉ ତାର ଇଂଲିଶ ହେଲା କି and I went to the market today too. ବି ଯୋଉ ଅଛି ନା, ଆଜି ବି, ତ ସେ ବି ଆମେ ତା ପାଇଁ ୟୁଜ୍ କଲେ ଟୁ, ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ, କିନ୍ତୁ ମାର୍କେଟରେ ମୁଁ ଆଜି ମୋର ଜଣେ ପୁରୁଣା ସାଙ୍ଗକୁ ଭେଟିଲି। ଏଇଟା ବି ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହେବ, କାହିଁକି ନା ଏଠି ବି ଆମର ଗୋଟେ ଟାଇମ୍ ମେନସନ୍ ଅଛି କି ଆଜି ଭେଟିଲି। ଓକେ, ଆଜି ଭେଟିଲି କଥା କୁହାଯାଉଛି, ପାଷ୍ଟ ଇନଡେଫିନେଟ୍ ଟେନ୍ସ କରିବା। ତା ସହିତ ମନେ ରଖନ୍ତୁ କି ଯେତେବେଳେ ଆମେ କୌଣସି ଷ୍ଟୋରି ଏକ୍ସପ୍ଲେନ୍ କରିଥାଉ ନା, ଷ୍ଟୋରି କହିଥାଉ ବା କୌଣସି ଆମର ଫ୍ୟାକ୍ଟ କହିଥାଉ, ପାଷ୍ଟର କୌଣସି ଫ୍ୟାକ୍ଟ କହିଥାଉ ବା ଷ୍ଟୋରି କହିଥାଉ, ସେଠି ଆମର ଟେନ୍ସ ଅଲମୋଷ୍ଟ ଆମର ଟେନ୍ସ ୟୁଜ୍ ହେଇଥାଏ past indefinite tense. Okay, sentence କ'ଣ ହେଲା ନା ବଟ୍ I ମେଟ୍, କିନ୍ତୁ ମୁଁ ଭେଟିଲି କହୁଛି ନା, କୁହାଯାଉଛି କି ମୁଁ ଭେଟିଲି, ତ ମିଟ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ମେଟ୍। ବଟ୍ I ମେଟ୍, କିନ୍ତୁ ମୁଁ ଭେଟିଲି ମୋର ଜଣେ ପୁରୁଣା ସାଙ୍ଗକୁ। ତାହେଲେ ତାର ଇଂଲିଶ କ'ଣ ହେଇଯିବ ନା ମୋର ଜଣେ ପୁରୁଣା ସାଙ୍ଗକୁ, an old friend of mine. ମୁଁ ମୋର ଜଣେ ପୁରୁଣା ସାଙ୍ଗକୁ ଭେଟିଲି।
I met an old friend of mine ମାର୍କେଟରେ, in the market ଆଜି, today. But I met an old friend of mine in the market today. ମୁଁ ଆଜି ମୋର ଜଣେ ପୁରୁଣା ସାଙ୍ଗକୁ ମାର୍କେଟରେ ଭେଟିଲି। ଓକେ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ନା ବହୁତ ଦିନ ପରେ ଆମେ ଭେଟ ହେଲୁ ବା ବହୁତ ଦିନ ପରେ ଆମେ ଦେଖା ହେଲୁ। ଓକେ, ତାହେଲେ ଏଇଟା ବି ଆମର ପାଷ୍ଟ ଇଣ୍ଡେଫିନିଟ୍ ଟେନ୍ସରେ ହେବ, କାହିଁକିନା ଭେଟ ହେଲୁ। ଏଠି ବି ଆମେ ମିଟ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ, we met, ଆମେ ଭେଟ ହେଲୁ, we met. ବହୁତ ଦିନ ପରେ, after a long time. Next sentence, ତା ସହ ଭେଟ ହେଇ ବହୁତ ଖୁସି ଲାଗିଲା ବା ତା ସହ ଦେଖା ହେଇ ବହୁତ ଖୁସି ଲାଗିଲା। ତ ଏଠି ଆମେ କହିବା କି ବହୁତ ଖୁସି ଲାଗିଲା ବା ମୋତେ ବହୁତ ଖୁସି ଲାଗିଲା। ଏଠି ସବଜେକ୍ଟ ଆମର କିଏ ରହୁଛି ନା ମୋତେ। ମୋତେ ବହୁତ ଖୁସି ଲାଗିଲା, ତା ସହ ଭେଟ ହେଇ ମୋତେ ବହୁତ ଖୁସି ଲାଗିଲା। ତ ଆମେ ଏଠି କହିବା କି ମୋତେ ବହୁତ ଖୁସି ଲାଗିଲା। ଖୁସି ଲାଗିଲା, ଲାଗିଲା ଯୋଉଟାକି ଆମ ପାଷ୍ଟ ଟେନ୍ସରେ ଅଛି ଆଣ୍ଡ ଆମେ ପାଷ୍ଟ ଇଣ୍ଡେଫିନେଟ୍ କରିବା କି I was very happy. ଆପଣ କହିପାରିବେ କି ମୋତେ ବହୁତ ଖୁସି ଲାଗିଲା, I was very happy କହିପାରିବେ, ନହେଲେ I felt very happy. ଫିଲ୍ଡର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ felt. I felt very happy. ତା ସହ ଭେଟ ହେଇ ବା ତାକୁ ଭେଟିକି ବା ତାକୁ ଦେଖା କରିକି ବା ତା ସହ ଭେଟ ହେଇ, to meet him. I was very happy to meet him, or you can say I felt very happy to meet him, okay, or to meet her. Next sentence, ସେମାନେ ଆମକୁ, ସରି, ନେକ୍ସଟ ସେଣ୍ଟେନ୍ସ, ଫେରିଲା ବେଳେ ବାଟରେ ଦୁଇ ଜଣ ଲୋକ ଯାଉଥିଲେ। ଫେରିବା ବେଳେ ବାଟରେ ଦୁଇ ଜଣ ଲୋକ ଯାଉଥିଲେ। ଯାଉଥିଲେ, ପାଷ୍ଟର କୌଣସି କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିଲା, ସେ ବିଷୟରେ କୁହାଯାଉଛି କି ଫେରିଲା ବେଳେ, ଆମେ ଯେତେବେଳେ ଫେରୁଥିଲୁ ସେତେବେଳେ ବାଟରେ ବା ରାସ୍ତାରେ ଦୁଇ ଜଣ ଲୋକ ଯାଉଥିଲେ। ତ ପାଷ୍ଟ ଟେନ୍ସର କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଓକେ, ତାହେଲେ ଆମେ କ'ଣ କହିବା ନା ୱେନ୍। ଏଠି ଆମେ when use କରିବା କି ଯେତେବେଳେ ଆମେ ଫେରୁଥିଲୁ ସେତେବେଳେ ବାଟରେ ଦୁଇ ଜଣ ଲୋକ ଯାଉଥିଲେ ବା ରାସ୍ତାରେ ଦୁଇ ଜଣ ଲୋକ ଯାଉଥିଲେ। When we were coming back, ଆମେ ଏଠି ୱେର୍ ୟୁଜ୍ କଲେ, we were, କାହିଁକି ନା ଯେତେବେଳେ ଆମେ ବାଟରେ ଫେରୁଥିଲୁ। କହିବାର ଅର୍ଥ କି ଯେତେବେଳେ ଆମେ ଫେରୁଥିଲୁ। ତ continuous form, past tense continuous, past କଣ୍ଟିନ୍ୟୁଅସ୍ରେ ଅଛି। ତ ଆମେ କହିବା କି when we were coming back, two people were going on the way. Going on the way, two people were going on the way. ଏଠି ଆପଣ ପିପଲ୍ସ କରିବେନି, କାହିଁକିନା ପିପଲ ହେଉଛି ଅଲରେଡି ପ୍ଲୁରାଲ। ଓକେ, ଆଣ୍ଡ ସେଥିଲାଗି ଆମେ ୱେର୍ ୟୁଜ୍ କଲେ, ୱାଜ୍ ୟୁଜ୍ କରିବାନି। Okay, when we were coming back, two people were going on the way. ଆମେ ଫେରିଲା ବେଳେ ଦୁଇ ଜଣ ଲୋକ ରାସ୍ତାରେ ଯାଉଥିଲେ ବା ବାଟରେ ଯାଉଥିଲେ। ନେକ୍ସଟ ସେଣ୍ଟେନ୍ସ, ସେମାନେ ଆମକୁ କିଛି ପଚାରିଲେ। ସେମାନେ ଆମକୁ କିଛି ପଚାରିଲେ। ଏଠି ତୁମେ ପଚାରିଲେ, ଏଇଟା ବି ଆମର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ହେବ, କାହିଁକି ନା ଏଇଟା ଗୋଟେ ଷ୍ଟୋରି, ଗୋଟେ ଫ୍ୟାକ୍ଟ ବିଷୟରେ କୁହାଯାଉଛି। ଓକେ, ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କରିବା କି ସେମାନେ ପଚାରିଲେ, ଦେ ଆସ୍କଡ, ଆମକୁ, ଅସ୍, କିଛି, something. They asked us something. ସେମାନେ ଆମକୁ କିଛି ପଚାରିଲେ, କିନ୍ତୁ ଆମେ କିଛି କହିପାରିଲୁନୁ। ଏଠି ଦେଖନ୍ତୁ, ଏଇଟା ବି ଆମର ପାଷ୍ଟ ଟେନ୍ସରେ ଅଛି, ବଟ୍ ପାରିଲୁନୁ ନେଗେଟିଭରେ ଅଛି। ବଟ୍ ପାରିବାର ଇଂଲିଶ ଆପଣ ଜାଣିଥିବେ କି କ୍ୟାନ୍। ତର ପାଷ୍ଟ ଫର୍ମ ଯେତେବେଳେ ଆମେ କହିବା could, means ପାରିଲା। ଆଣ୍ଡ ନେଗେଟିଭ ଆସିଗଲେ could plus not ଆମେ ୟୁଜ୍ କରିବା। କିନ୍ତୁ ଆମେ କିଛି କହିପାରିଲୁନୁ, but we could not say anything. But we could not say anything. କିନ୍ତୁ ଆମେ କିଛି କହିପାରିଲୁନୁ। କହିପାରିଲୁନୁ, could not ସେ କିଛି, ଏନିଥିଙ୍ଗ। ଓକେ, ନେକ୍ସଟ, ସେମାନେ ଭାବୁଥିବେ ଏ ଦୁଇ ଜଣ ପାଗଳ। ସେମାନେ ଭାବୁଥିବେ ଏ ଦୁଇ ଜଣ ପାଗଳ। ତ ସେମାନେ ଭାବୁଥିବେ, ଏଠି ଆମେ କ'ଣ ୟୁଜ୍ କରିବା ନା ମଷ୍ଟ ୱାର୍ଡ ୟୁଜ୍ କରିବା। They must think. ସେମାନେ ଭାବୁଥିବେ କହିବାର ଅର୍ଥ କି ସେମାନେ ନିଶ୍ଚୟ ଭାବୁଥିବେ, ଏଇ ସେନ୍ସରେ ଆମେ କହୁଛେ। They must think, ଏ ଦୁଇ ଜଣ ପାଗଳ। These two are crazy. ଏଇ ଦୁଇ ଜଣ ପାଗଳ, ଆମେ କ'ଣ କହିବା? These, କାହିଁକି ନା ଦୁଇ ଜଣ କଥା କୁହାଯାଉଛି, ସେଥିଲାଗି ଆମେ these use କଲେ। These two are crazy. They must think these two are crazy. ସେମାନେ ଭାବୁଥିବେ ଏ ଦୁଇ ଜଣ ପାଗଳ। ନେକ୍ସଟ ସେଣ୍ଟେନ୍ସ, ଆମେ ଘର ପାଖାପାଖି ପହଞ୍ଚି ସାରିଥିଲୁ କି ତାର ଫୋନ୍ ଆସିଲା ଆଉ ତାକୁ ଯିବାକୁ ପଡ଼ିଲା। ସୋ ଏଠି ଯୋଉ ସେଣ୍ଟେନ୍ସଟା ଅଛି ନା କି ଆମେ ଘର ପାଖାପାଖି ପହଞ୍ଚି ସାରିଥିଲୁ, ଏଠି କୌଣସି କାର୍ଯ୍ୟ ହେଇସାରିଛି କୁହାଯାଉଛି। ତ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା, ଯୋଉଟାକି had plus V3. Okay, ତାହେଲେ ଆମେ କ'ଣ କହିବା କି ଆମେ ଘର ପାଖାପାଖି ପହଞ୍ଚି ସାରିଥିଲୁ କି। ଓକେ, ତ ଏଠି ଆମେ ଜଷ୍ଟ ୱାର୍ଡ ୟୁଜ୍ କରିବା କି we had just reached home. ଆମେ ଘର ପାଖାପାଖି ପହଞ୍ଚି ସାରିଥିଲୁ। We had just reached home କି ତାର ଫୋନ୍ ଆସିଲା, when his phone rang. ଏଠି ଓଡ଼ିଆରେ ସେଣ୍ଟେନ୍ସଟା ଜଏଣ୍ଟ ହେଇକି ଅଛି, ତ ସେଥିଲାଗି ଆମେ ଇଂଲିଶରେ ବି ଗୋଟେ ଜଏଣ୍ଟ ୱାର୍ଡ ୟୁଜ୍ କରିବା ନା, ଯୋଉଟାକି କଞ୍ଜଙ୍କସନ୍ when ଆମେ ୟୁଜ୍ କଲେ କି we had just reached home when his phone rang.
ଆମେ ଘରେ ପହଞ୍ଚି ସାରିଥିଲୁ କି ତାର ଫୋନ୍ ଆସିଲା ଆଉ ତାକୁ ଯିବାକୁ ପଡ଼ିଲା। କୌଣସି କାର୍ଯ୍ୟ କାହାକୁ କରିବାକୁ ପଡ଼ିଲା, ସେଥିଲାଗି ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। ଆଣ୍ଡ ତାପରେ ଆମେ ଯେଉଁ ମେନ୍ ଭର୍ବ ଆସିବ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତିକି ଆଉ ତାକୁ ଯିବାକୁ ପଡ଼ିଲା, and he had to go. ନହେଲେ କହିପାରିବା କି and she had to go. କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ସେଠି ଆମେ ୟୁଜ୍ କରିବା have to or has to. କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ସେଠି ଆମେ ୟୁଜ୍ କରିବା ହ୍ୟାଡ୍ ଟୁ। ଓକେ, ଆଉ ତାକୁ ଯିବାକୁ ପଡ଼ିଲା, and he had to go. Next sentence, ସେ ଆଉ ମୋ ଘରକୁ ଆସିପାରିଲାନି। ପାରିଲାନି, ଏବେ ଆମେ ରିସେଣ୍ଟଲି ଏଇ ଏମିତି ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କଲେ, ସେଥିଲାଗି this sentence is for you, try it yourself. Okay, next sentence, ସେ ଏବେ କ'ଣ କରୁଛି ମୁଁ ତାକୁ ପଚାରିବାକୁ ଭୁଲିଗଲି। ସେଣ୍ଟେନ୍ସ ଦେଖନ୍ତୁ, ସେ ଏବେ କ'ଣ କରୁଛି। କରୁଛି, ଆପଣ କହିବେ କରୁଛି, ଏଇଟା ତ ପ୍ରେଜେଣ୍ଟ ଟେନ୍ସରେ ଅଛି ଆଣ୍ଡ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କହିବା। ତାପରେ କ'ଣ ଅଛି ନା ମୁଁ ତାକୁ ପଚାରିବାକୁ ଭୁଲିଗଲି। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ତାକୁ ପଚାରିବାକୁ ଭୁଲିଗଲି। ଭୁଲିଯିବା ଫରଗେଟ୍, ତାର ପାଷ୍ଟ ଫର୍ମ ହେଇଯିବ ଫରଗଟ୍। ମୁଁ ଭୁଲିଗଲି, I forgot. ପଚାରିବାକୁ ଟୁ ଆସ୍କ ତାକୁ, him. I forgot to ask him. ମୁଁ ତାକୁ ପଚାରିବାକୁ ଭୁଲିଗଲି। କ'ଣ ପଚାରିବାକୁ ଭୁଲିଗଲି ନା ସେ ଏବେ କ'ଣ କରୁଛି, what he was doing now. ତ ଏଠି ଆମେ ୱାଜ୍ କାହିଁକି ୟୁଜ୍ କଲେ ନା ଷ୍ଟାର୍ଟିଂରେ ସେଣ୍ଟେନ୍ସ ଆମର ଦେଖନ୍ତୁ କ'ଣ ଅଛି ନା ଷ୍ଟାର୍ଟିଂରେ ଆମର ସେଣ୍ଟେନ୍ସ ଅଲରେଡି ପାଷ୍ଟରେ ଅଛି, ଫରଗଟ୍ ଆମେ ୟୁଜ୍ କରୁଛେ। ତ ଏଇଟା ଯେହେତୁ ଗୋଟେ ଜଏଣ୍ଟ ସେଣ୍ଟେନ୍ସ ଗୋଟେ, ତ ସେଥିଲାଗି ଆମେ ନେକ୍ସଟ ଯୋଉ ଆମେ ୟୁଜ୍ କଲେ, what use କଲେ, ତାପରେ ଆମର ଯୋଉ ହେଲ୍ପିଂ ଭର୍ବ ଆସିବ ନା, ସେଟା ଆମର ପାଷ୍ଟ ଟେନ୍ସରେ ହିଁ ରହିବ। ଯେମିତିକି ଆମେ ୟୁଜ୍ କଲେ was. I forgot to ask him what he was doing now. Okay, next sentence, ଠିକ୍ ଅଛି, ପରେ ଯେବେ ଦେଖା ହେବ ପଚାରିଦେବି। Okay, I will ask him later when we meet. I will ask him, ମୁଁ ତାକୁ ପଚାରିଦେବି। I will ask him, ମୁଁ ତାକୁ ପଚାରିଦେବି। I will ask, ମୁଁ ପଚାରିଦେବି, ତାକୁ ହିମ୍, ପରେ ଲେଟର, ଯେବେ ଦେଖାହବ, when we meet, when we meet. Okay, clear?